ଓଡ଼ିଶାର ଆସ୍ଥା, ଓଡ଼ିଆଙ୍କ ଆତ୍ମା ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇ ରାଜନୀତି ତୀବ୍ର ହୋଇଛି। ଚାବି ହଜିବା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ସୋସିଆଲ ମିଡିଆରେ ଚାଲିଥିବା ଅପପ୍ରଚାର, ଗୁଜବ ଓ ଭ୍ରାନ୍ତ ସୂଚନାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ। ରତ୍ନଭଣ୍ଡାରର ଅଳଙ୍କାର ଅକ୍ଷତ ଅଛି ବୋଲି ଜଣାପଡ଼ିବା ପରେ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ବିଜେପି ଉପରେ ବର୍ଷିଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଏହାକୁ କଠୋର ଭାବେ ନିନ୍ଦା କରିଛନ୍ତି ଆଉ ଲେଖିଛନ୍ତି, ରାଜନୈତିକ ଫାଇଦା ପାଇଁ ଗୁଜବକୁ ଅସ୍ତ୍ର କରି ଜନସାଧାରଣଙ୍କ ମନରେ ଭୟ ଓ ସନ୍ଦେହ ସୃଷ୍ଟି କରାଯାଉଛି। ଏହା କେବଳ ରାଜନୀତି ନୁହେଁ, ଓଡ଼ିଶାବାସୀଙ୍କ ଆସ୍ଥା ସହ ଖେଳିଛନ୍ତି ବିଜେପି ନେତାମାନେ। ରତ୍ନଭଣ୍ଡାରକୁ ନେଇ ବିଜେପି ରାଜ୍ୟବାସୀଙ୍କୁ ଯେଉଁଭଳି ବିଭ୍ରାନ୍ତ କରାଗଲା, ତାହା ଗଣତନ୍ତ୍ର ପାଇଁ ଏକ କଳଙ୍କିତ ଅଧ୍ୟାୟ ବୋଲି ବର୍ଣ୍ଣନା କରିଛନ୍ତି। ଆଉ ବବିଙ୍କ ଏହି ପୋଷ୍ଟ ପରେ ଚିହିଁକି ଉଠିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଥିବା କଥାରେ ଚଦର ଢାଙ୍କିବାକୁ ଯାଇ ବିଜେଡି ସରକାର ସମୟରେ ରତ୍ନଭଣ୍ଡାର କାହିଁକି ଖୋଲିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଡୁପ୍ଲିକେଟ୍ ଚାବି ଆସିଲା କେଉଁଠି, ଏପରି ଅନେକ ଅସମାହିତ ପ୍ରଶ୍ନ କରିଛନ୍ତି। ଯଦି ଏସବୁ ପ୍ରଶ୍ନ ପଚାରିବୁ, ତେବେ ତାଙ୍କ ନେତା ଓ ବିଜୁ ଜନତା ଦଳକୁ ପାରାଲିସିସ୍ ହୋଇଯିବ ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ଏବେ ଯେଉଁ ବିଜୁ ଜନତା ଦଳର ନେତା ସୋସିଆଲ ମିଡିଆରେ ଦୃଷ୍ଟି ଆକର୍ଷଣ ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଦୁଃସାହସ ଗୋଟେ ଦିନରେ ଛଡ଼େଇଦେବୁ ଚେତାବନୀ ମଧ୍ୟ ଦେଇଛନ୍ତି।
ସେମାନଙ୍କ ଭଳିଆ ବିଜେପି ମିଥ୍ୟାଚାର କରେ ନାହିଁ କେବେ। ଯେହେତୁ ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଅଛି, ସେ କଥାକୁ ନେଇକି ଆମେ ରାଜନୀତି କରିବାକୁ ଚାହିଁନଥିଲୁ। ଯଦି ଚାହିଁଥାନ୍ତୁ, ତାହେଲେ ରତ୍ନଭଣ୍ଡାର ଚାବି, ଯେଉଁ ଚାବିର କଥା ଉଠିଥିଲା, ସେ ଚାବି କେଉଁଠି ଅଛି ବୋଲି ଆଜି ସେ ପ୍ରଶ୍ନର ଉତ୍ତର ଆମେ ବିଜୁ ଜନତା ଦଳ ଏବଂ ବିରୋଧୀ ଦଳ ନେତାଙ୍କଠୁ ଆଜି ଖୋଜୁଥାନ୍ତୁ।
ହେଲେ ବିରୋଧୀ ଶାସକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ହୁଏ, କିନ୍ତୁ ଏମାନେ ଯେଉଁ ମହାପ୍ରଭୁଙ୍କୁ ନେଇ ରାଜନୀତି କରୁଛନ୍ତି, 4.5 କୋଟି ଓଡ଼ିଆଙ୍କୁ ଭାରି ବାଧୁଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।